ତା ସହିତ ରନ୍ଧନ ଗ୍ୟାସର ଯୋଉ ଦରଦାମ ବୃଦ୍ଧି ସମସ୍ତଙ୍କୁ ଆଜି ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଆମ ପେଟକୁ ମାଡ଼ ମାରିଲା ଭଳିଆ ଗୋଟେ କଥା ବ୍ୟଥିତ କରୁଛି।
ଯୋଜନା ଯୋଉଟା କି ସେମାନେ ଲୋକଙ୍କୁ ଭୁଆଁ ବୁଲେଇଥିଲେ, ଆଜି କେବଳ ଗୋଟିଏ ସେଇଟା ପୋଷ୍ଟର ଯୋଜନାରେ ରହିଗଲା। ଆମେ ସବୁ ପେଟ୍ରୋଲ ପମ୍ପ ଆଗରେ ଦେଖିଲୁ, ଏନ୍ଏଚ୍ ରେ ଦେଖିଲୁ ଯେ ଉଜାଲା ସ୍କିମ୍ର ବଡ ବଡ ହୋର୍ଡିଂ ଲାଗିଥିଲା।
ସମସ୍ତେ ଆଜି ଆମେ ଏକତ୍ରିତ।
ଆମେ ଭାବୁଥିଲୁ ବୋଧେ ମା ମାନେ ପ୍ରକୃତରେ ଏଥିରେ ଉପକୃତ ହେବେ, କିନ୍ତୁ ମା ମାନେ କେବଳ ଗୋଟେ ଗୋଟେ ପୋଷ୍ଟର ଗାର୍ଲ ହେଇଗଲେ ତାଙ୍କ ଯୋଜନାରେ ଏବଂ ମା ମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ କେନ୍ଦ୍ର ସରକାର।
ଆଜି ଆମର ଏ ପ୍ରତିବାଦ ସଭାରେ ମା ମାନଙ୍କର ସ୍ୱର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ସମସ୍ତେ ଏକତ୍ରିତ ହେବେ ଯେ ମାନ୍ୟବର କେନ୍ଦ୍ର ସରକାରଙ୍କର ଏ ଯୋଉ ଯନ୍ତ୍ରଣା, ଗରିବଙ୍କୁ ଯୋଉ ମାଡ଼, ନିହାତି ଭାବରେ ଆମେମାନେ ଆଗାମୀ ଦିନରେ ମୁକାବିଲା କରିବୁ।
ଏବଂ ଆଜି ଯୋଉ ଆଖିର ଲୁହ ଅଛି ମା ମାନଙ୍କର, ନିଶ୍ଚିତ ଭାବରେ ତାର ଫଳ ସେମାନେ ଆଗାମୀ ଦିନରେ ଦେଖିବେ।
ଆଜିଠାରୁ ଏହି ସଭା ନିହାତି ଭାବରେ ଆଜିଠାରୁ ଆରମ୍ଭ ଆର ଶେଷ।
ଏବଂ ପାଖାପାଖି 9 ବର୍ଷରେ 3 ଗୁଣା ପେଟ୍ରୋଲ ରେଟ୍, ସରି, ଆମର ଗ୍ୟାସ ରେଟ୍ ବଢିଛି।
ଯେତେବେଳେ କେନ୍ଦ୍ର ସରକାର ଭାବି ନେବେ ଗୋଟେ ମା ଏବଂ ଗୋଟେ ଭଉଣୀଟିଏ ଆଜି ଦୁଃଖରେ ପଡିଛି ଏବଂ ଯେତେବେଳେ ଇଲେକ୍ସନ ଆସୁଛି, ସେମାନେ ଇଲେକ୍ସନରେ ବିଭିନ୍ନ ପ୍ରକାର ଗରିବର ସାଥୀ ହେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଏମିତି କଳ୍ପିତ କଳ୍ପିତ ତିଆରି କରିକି ତାର ଯୋଉ ରୂପ ଦେଇଛନ୍ତି, ଯାହା ଆଜି ଟିକେ ପୂର୍ବରୁ ମାନ୍ୟବର ବିଧାୟକ କହୁଥିଲେ, ଏଇଟା ଉଜୁଡା ଯୋଜନା ନୁହେଁ, ଉଜୁଡା ଯୋଜନା।
ପେଟ୍ରୋଲ ରେଟ୍ ବି ଯଦି ଆପଣ ଦେଖିବେ, 71 72 ଟଙ୍କାରୁ ଆଜି 112 ଟଙ୍କା, 113 ଟଙ୍କା ହେଲାଣି। ତେଣୁକରି ଏ ଖାଉଟି ଉପରେ, ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ଏବଂ ମା ମାନଙ୍କର ହାଣ୍ଡିଶାଳ ଉପରେ ଯୋଉ ହମଲା ହେଇଛି, ସେଇମାନେ ମା ମାନେ ଆଜି ଏକତ୍ରିତ ହେଇଛନ୍ତି। ଏବଂ ଆମେ ମାନ୍ୟବର ଗଭର୍ଣ୍ଣର ମହୋଦୟଙ୍କୁ ଆଜି ଗୋଟେ ସ୍ମାରକୀ ପତ୍ର ଦେବୁ ଏବଂ ଆଶା କରୁଛୁ ଯେ କେନ୍ଦ୍ର ସରକାର ଯଥାଶୀଘ୍ର କୌଣସି ନୀତି ନିର୍ଦ୍ଧାରଣ କରନ୍ତୁ, ଯୋଉଥିରେ କି ପ୍ରାଇସ୍ ହାଇକ୍ ହଉଛି ନ ହେଇ ଖାଉଟିଙ୍କ ପାଇଁ ତା ଉପଭୋଗ ହେଇପାରିବ, ଉପଯୋଗ ହେଇପାରିବ।
ତ ଉଜୁଡା ଯୋଜନା ନାଁରେ ଏ ଯୋଉ ଯୋଜନାଟି ଆଜିଠାରୁ ନାମିତ ହଉଛି, ଆଜି ନିହାତି ଭାବରେ ଓଡ଼ିଶାବାସୀ ସମସ୍ତେ ଆଗାମୀ ଦିନରେ।